ସମ୍ବାଦରେ ଆପଣଙ୍କର ଗୋଟିଏ ଉକ୍ତି ପ୍ରକାଶ ପାଇଲା ଯେ 700 ବର୍ଷର କାର୍ଯ୍ୟ ପୂରଣ ହେବା ପାଇଁ ଯାଉଛି। ବଡ଼ ବଡ଼ ହେଡ଼ଲାଇନ୍ ହେଇଥିଲା ଏବଂ ରାଜ୍ୟବାସୀଙ୍କ ପାଖକୁ ସେ ଖବର ବି ପହଞ୍ଚିଲା। ସେ ଖବର ପହଞ୍ଚିବା ପରେ ତାକୁ ନେଇକରି ତର୍ଜମା ଚାଲିଲା। ଶାସକ ଦଳ ପେପର କଟ୍ ଦେଖେଇଲେ ଯେ ଗଜପତି ମହାରାଜ କହିଛନ୍ତି, ଏ କଥାର ଗୁରୁତ୍ୱ ରହୁଛି। ବିରୋଧୀ ତାକୁ ସିଧା ସିଧା ଭାବରେ କହୁଥିଲେ ଯେ ଗଜପତି ମହାରାଜ ଠିକ୍ କହୁଥାଇ ପାରନ୍ତି, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ସହମତ ନ ହେଇପାରୁ। ଏ 700 ବର୍ଷର ଇତିହାସଟି କ'ଣ ସାର୍?
ଆମେ ଯେଉଁ 700 ବର୍ଷ କହିଲୁ, ସେଟା ହେଉଛି ଶ୍ରୀମନ୍ଦିର ପାଇଁ ନୂତନ ନିର୍ମାଣ। ଯାହା ଆମକୁ ଜଣାପଡ଼େ ଇତିହାସରୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ ମହାରାଜା ନିର୍ମାଣ ଆରମ୍ଭ କଲେ, କିନ୍ତୁ ତାଙ୍କ ସମୟରେ ସରିନାହିଁ। ତାଙ୍କ ପରବର୍ତ୍ତୀ ଦାୟଦମାନେ ଅନଙ୍ଗ ଭୀମଦେବ ଦ୍ୱିତୀୟ, ଅନଙ୍ଗ ଭୀମଦେବ ହୁଏତ ତୃତୀୟ, ତାଙ୍କ ସମୟରେ ହେଲା। ତେଣୁ ପ୍ରଥମ ଶ୍ରୀମନ୍ଦିର ଆଉ ଜଗମୋହନ, ଇଏ ଦୁଇଟି ହେଇଥିବ ବୋଲି ଅନୁମାନ କରୁଛନ୍ତି ଗବେଷକମାନେ। ଭିତରେ ବେଢ଼ା ହେଇଥିବ, ଯାହାକୁ କୁର୍ମ ବେଢ଼ା ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଆମର ନାଟମଣ୍ଡପ, ଭୋଗମଣ୍ଡପ ହେଲା, ଆଉ ଆମର ବାହାର ବେଢ଼ା ହେଲା। ତେଣୁ ଇଏ ପର୍ଯ୍ୟାୟରେ ହେଇଛି, ଭିତର ବେଢ଼ା, ତାପରେ ବାହାର ବେଢ଼ା, ମେଘନାଥ ପାଚେରୀ, ଏସବୁ ହେଲା ପରେ ଆଉ ନୂତନ ନିର୍ମାଣ କାହିଁ 700 ବର୍ଷ ଭିତରେ ଆମେ ଜାଣିପାରୁନାହୁଁ। ଗବେଷକମାନେ ଯାହା ଲେଖିଛନ୍ତି, ଆଉ କିଛି ନିର୍ମାଣ, ନୂତନ ନିର୍ମାଣ ହେଇନାହିଁ। ତେଣୁ ପ୍ରଥମ ଥର ପାଇଁ ଏ 700 ବର୍ଷ ଭିତରେ ଗୋଟେ ନୂତନ ନିର୍ମାଣ ହେଲା ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ। ଭିତର ବେଢ଼ା, ବାହାର ବେଢ଼ା, ତାପରେ ବାହାର ବେଢ଼ା ପରେ ଆଉ ଗୋଟେ ବେଢ଼ା ନିର୍ମାଣ ହେଲା। ତେଣୁ ସେଇ ଦୃଷ୍ଟିରୁ ଏଇଟା ଆମେ କହିପାରିବା ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ ନୂତନ, ସମ୍ପୂର୍ଣ୍ଣ ନୂତନ ନିର୍ମାଣ କାର୍ଯ୍ୟ 700 ବର୍ଷରେ ଇଏ ପ୍ରଥମ। କିନ୍ତୁ ୟାଦ୍ୱାରା କାର୍ଯ୍ୟ ସମ୍ପନ୍ନ ହେଉନାହିଁ, ଆରମ୍ଭ ହେଉଛି, ଆହୁରି ବହୁତ କିଛି କରିବାକୁ ଅଛି।
ଆଉ କ'ଣ କ'ଣ କରିବାର ଅଛି ମହାରାଜ?
ଦେଖନ୍ତୁ, ବର୍ତ୍ତମାନ ସମୟକୁ ଦେଖିକି, ଭକ୍ତମାନଙ୍କର ଭାବନାକୁ ଦେଖିକି ଏବଂ ଆମର ମହାନ ସଂସ୍କୃତି, ଭାରତର ସନାତନ ସଂସ୍କୃତି କୁହନ୍ତୁ ବା ଉତ୍କଳର ଶ୍ରୀ ଜଗନ୍ନାଥ ସଂସ୍କୃତି କୁହନ୍ତୁ, ତା'ର ପ୍ରଚାର ପ୍ରସାର ପାଇଁ ବହୁତ କିଛି ଯୋଜନା ହେଇପାରିବ। ଥରେ ଆମେ ବୁଝିନେବା ଯେ ଇଏ ଶ୍ରୀମନ୍ଦିର ସଂସ୍ଥା, ୟାର ମହତ୍ତ୍ୱ କ'ଣ, ୟାର ଗରିମା କ'ଣ। ଯଦି ୟାକୁ ଆମେ ସମଗ୍ର ସନାତନୀ ହିନ୍ଦୁମାନଙ୍କର ମୂଳ ପୀଠ ଭାବରେ ଧରିବା, ଯେମିତି ଭ୍ୟାଟିକାନ ଖ୍ରୀଷ୍ଟିଆନମାନଙ୍କର, ଯେମିତି ମେକା ମେଦିନା ମୁସଲମାନ ଭାଇମାନଙ୍କର, ତାହେଲେ ଆମର ଚିନ୍ତାଧାରା ଗୋଟେ ଅନ୍ୟ ସ୍ତରକୁ ଯିବ ଭାରି। ଆଉ ଆମେ ୟା ପାଇଁ ବହୁତ କିଛି କରିପାରିବା। କିନ୍ତୁ ଯାହା ବି ହେଲା, 75 ମିଟର ଯେଉଁ ଖାଲି ହେଲା, ସେଇଟା ଅସମ୍ଭବ ଜଣାପଡ଼ୁଥିଲା, ସମ୍ଭବ ହେଲା ମହାପ୍ରଭୁଙ୍କ କୃପାରୁ। କିନ୍ତୁ ଆହୁରି କିଛି ଯୋଜନା ହେଇପାରିବ। ରାଜ୍ୟ ସରକାରଙ୍କ ସମ୍ମୁଖରେ ଆମେ ଚାରୋଟି ଯଜ୍ଞର ପ୍ରସ୍ତାବ ଦେଇଛୁ, ମ୍ୟାନେଜିଂ କମିଟି ଦେଇଛି। ମ୍ୟାନେଜିଂ କମିଟି 10 ବର୍ଷ ହେବ ୟା ଉପରେ ନିଷ୍ପତ୍ତି ନେଇକି ବସିଛନ୍ତି। ମ୍ୟାନେଜିଂ କମିଟି ତ ୟାକୁ ଏକୁଟିଆ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କ ସମର୍ଥନ ଏବଂ ସମ୍ପୂର୍ଣ୍ଣ ସାମର୍ଥ୍ୟ ରହିଲେ ସମ୍ଭବ ହୋଇପାରିବ। ଏ ଚାରୋଟି ଯଜ୍ଞ ଆମର ପ୍ରକଳ୍ପର ବାହାରେ, ବିଶେଷ କରି ଆମର ଯେଉଁ ମଠମାନେ ଅଛନ୍ତି ତାଙ୍କ ସହିତ ମିଶି ଏ ଯଜ୍ଞ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିବ।
ଆଜ୍ଞା ମହାରାଜ, ଆମ ମନରେ ବି କିଛି ପ୍ରଶ୍ନ ରହିଛି ଏବଂ ଜନତାଙ୍କ ମନରେ ପ୍ରଶ୍ନ ରହିଛି। ବୋଧହୁଏ ଆପଣଙ୍କ ମୁହଁରୁ ସେ ପ୍ରଶ୍ନର ଉତ୍ତର ପାଇଗଲେ ଜନତା ବେଶୀ ଖୁସି ହେବେ ଏବଂ ଜନତା ତାକୁ ବୁଝିପାରିବେ। ପରିକ୍ରମା ପ୍ରକଳ୍ପକୁ ନେଇକି ଦୁଇ ପ୍ରକାରର କଥା ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ କଥା କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ତରଫରୁ ଏମିତି ଗୋଟିଏ ପ୍ରକଳ୍ପ ହେଇଛି, ଯେଉଁ ପ୍ରକଳ୍ପରେ ଲୋକମାନେ, ସାଧାରଣ ଜନତା ବହୁତ ସୁବିଧା ପାଇବେ, ବହୁତ ସୁଯୋଗ ପାଇବେ। ଅନ୍ୟପଟେ ଅଧିକାଂଶ ଲୋକ, ଅନେକ ବିରୋଧୀ କହୁଛନ୍ତି 5ଟି ପାଇଖାନା ହେଇଛି କେବଳ, ଏ 5ଟି ପାଇଖାନା ପାଇଁ, ପ୍ରକଳ୍ପ ପାଇଁ ଏତେ କିଛି କ'ଣ ପାଇଁ କରାଯାଉଛି? ଆଜି ଗଜପତି ମହାରାଜ କନକ ନ୍ୟୁଜ୍ ମାଧ୍ୟମରେ କହିବେ କି ଏ ପରିକ୍ରମା ପ୍ରକଳ୍ପର ଗୁରୁତ୍ୱ କ'ଣ ଏବଂ ଏ ପରିକ୍ରମା ପ୍ରକଳ୍ପ କେମିତି ଜନତାଙ୍କ ପାଖରେ ଭଲରେ ପହଞ୍ଚି ପାରିବ?
ଏ ପ୍ରକଳ୍ପରେ କ'ଣ କ'ଣ ନିର୍ମାଣ ହେଉଛି ତାକୁ ଆଗ ଆମେ ବୁଝିବା।
ବିଲକୁଲ ସାର୍।
5ଟି ପାଇଖାନା କେବଳ ହେଉନାହିଁ। ବାସ୍ତବରେ ଏ ଯେଉଁ ପାଇଖାନା ହେଉଛି ବା ଟଏଲେଟ୍ ହେଉଛି, ୱାସରୁମ୍ ହେଉଛି, 9ଟି ହେଉଛି, ପୃଥକ ପୃଥକ ସ୍ତ୍ରୀ, ପୁରୁଷ ଏବଂ ସେବକମାନଙ୍କ ପାଇଁ। କିନ୍ତୁ ୟା ବ୍ୟତୀତ 2ଟି କ୍ଲୋକ୍ ରୁମ୍ ହେଉଛି ଭଲ ଭଲ ଇଏର ସାଇଜ୍ର। ତା ବାଦେ 7ଟି ପ୍ୟାଭିଲିୟନ୍ ହେଉଛି ଯେଉଁଠି ଭକ୍ତମାନେ ବସିପାରିବେ।
ଆଉ ତା ବାଦେ ଗୋଟେ ବଡ଼ ଇଲେକ୍ଟ୍ରିକାଲ ରୁମ୍ ହେଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନିହାତି ଦରକାର ଥିଲା ଶ୍ରୀମନ୍ଦିର ପାଇଁ। ତେଣୁ ଇଏ ସବୁ ହେଉଛି ବିଲ୍ଡିଂର ନିର୍ମାଣ। ତାଠୁ ପୃଥକ ହେଉଛି ଦୁଇଟି ପଥର ନିର୍ମାଣ, ଯେଉଁଟା ନିହାତି ଦରକାର ଥିଲା ମହାପ୍ରଭୁମାନଙ୍କର ବା ଠାକୁରମାନଙ୍କର ପରିକ୍ରମା ପାଇଁ, ଧାର୍ମିକ ଯାନିଯାତ୍ରା ପାଇଁ, ଭକ୍ତମାନଙ୍କର ପରିକ୍ରମା ପାଇଁ, ପ୍ରଦକ୍ଷିଣ ପାଇଁ, ନାମ ସଂକୀର୍ତ୍ତନ ପାଇଁ। ତେଣୁ ଇଏ ଦୁଇଟି ପଥ ନିର୍ମାଣ ହେଲା। ତେଣୁ ୟାର ନିତାନ୍ତ ଆବଶ୍ୟକ ଥିଲା। ଏ ବିଷୟରେ ତ ଆମର ଶ୍ରୀମନ୍ଦିର ପରିଚାଳନା ସମିତି 10-15 ବର୍ଷ ହେଲା ଚିନ୍ତିତ ଥିଲା, କ'ଣ କରିବା। ସେ ଯେଉଁ ମେଘନାଥ ପାଚେରୀକୁ ଲାଗିକି ରାସ୍ତା ଥିଲା, ଅତି ସଂକୀର୍ଣ୍ଣ, ବହୁତ ଭିଡ଼। ନା ସେଠି ଭକ୍ତମାନେ ସୁବିଧାରେ ସଂକୀର୍ତ୍ତନ କରିପାରୁଛନ୍ତି, ନା ମହାପ୍ରଭୁ ଠାକୁରମାନଙ୍କର ଯେଉଁ ବିଜେ ଉତ୍ସବ ବିଜେ କରୁଛନ୍ତି ବିଭିନ୍ନ ପର୍ବରେ, ସୁବିଧାରେ ଯାଇପାରୁଛନ୍ତି। ସିକ୍ୟୁରିଟି ଦୃଷ୍ଟିରୁ ବି ବହୁତ ସମସ୍ୟା ଥିଲା ଆଉ ବିପଦ ଥିଲା। ଆମର 2017ରେ ଜଷ୍ଟିସ୍ ବି.ପି. ଦାସ କମିଶନ ସେ ରିପୋର୍ଟରେ ଅତି ସ୍ପଷ୍ଟ ଭାବରେ କହିଲେ, 75 ମିଟର ନିହାତି ଦରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ। ସୁପ୍ରିମକୋର୍ଟ ବି ଯେତେବେଳେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ପ୍ରଶ୍ନଟି ଉଠିଲା, କ'ଣ ଏହାର ଆବଶ୍ୟକତା ରହିଛି? ସୁପ୍ରିମକୋର୍ଟ ସ୍ପଷ୍ଟ କଲେ ଯେ ଏଇଟା ନିହାତି କରିବାର ଦରକାର ଅଛି। ଟଏଲେଟ୍ ହଉ, କ୍ଲୋକ୍ ରୁମ୍ ହଉ କି ଇଲେକ୍ଟ୍ରିକାଲ ରୁମ୍ ହଉ, ଏଇଟା ନିତ୍ୟାନ୍ତ କରିବା କଥା, ଏହାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟ ଗୋଟେ ନୁହଁ, ଦୁଇ ଦୁଇଟି ପୃଥକ ଜଜମେଣ୍ଟ ଅଛି। ଆଉ ଯେଉଁମାନେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କରିକି ୟାକୁ ବିରୋଧ କରୁଥିଲେ, ସୁପ୍ରିମକୋର୍ଟ ତାଙ୍କୁ ଜୋରିମାନା କଲା ଆଉ କହିଲା, "This is not public interest litigation, it is personal."
ଆଜ୍ଞା, ଯାହାକୁ ନେଇକରି ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ।
ତାପରେ ଏସବୁ ଯେଉଁ ଯୋଜନା ହେଲା, ୟାର ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସମର୍ଥନ ରହିଲା। ଆମର ତ ପ୍ରଥମ ଜଷ୍ଟିସ୍ ବିମଲ ଦାସ, ବି.ପି. ଦାସ କମିଶନ ଦେଲା ପରେ ସରକାର ୟାର ଯୋଜନା କଲେ 75 ମିଟର। ଆମେ ଭାବିଲୁ ବାସ୍ତବରେ ଆମର ଯେ କ୍ଷୁଦ୍ର ବୁଦ୍ଧିରେ ଅସମ୍ଭବ, 75 ମିଟର କେମିତି ଆପଣ ଖାଲି କରିବେ? ମଠବାଡ଼ି ଅଛି, ଲୋକମାନଙ୍କ ବାସଗୃହ ଅଛି, ଶହ ଶହ ବର୍ଷ ଧରି ରହୁଛନ୍ତି। ଆମେ ଭାବିଲୁ ସେଟା ଅସମ୍ଭବ। କିନ୍ତୁ ସରକାର ଆଗେଇ ଚାଲିଲେ। କ୍ୟାବିନେଟ୍ ଅନୁମୋଦନ ଦେଲା ପ୍ଲାନ୍ର। ମୁଖ୍ୟମନ୍ତ୍ରୀ ତାକୁ ମିଡ଼ିଆରେ ପ୍ରକାଶ କଲେ, 300 ରେସ୍ପନ୍ସ ଆସିଲା। ତାପରେ ସରକାର ଆଗେଇଲେ, ସୁପ୍ରିମକୋର୍ଟର ରାୟ ଆସିଲା। ତାପରେ କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥା ଅଛି ନ୍ୟାସନାଲ୍ ମନୁମେଣ୍ଟସ୍ ଅଥରିଟି, ସେମାନେ ସବୁ ତର୍ଜମା କରିକି, ଏଏସ୍ଆଇ ତାପରେ ତର୍ଜମା କରିକି ଶେଷରେ ଅନୁମୋଦନ ଦେଲେ। ହଁ, ଆସେମ୍ବଲି ବି ୟୁନାନିମସଲି, ଆମର ଓଡ଼ିଶାର ଆସେମ୍ବଲି ତାକୁ ୟୁନାନିମସଲି ଆପ୍ରୁଭ୍ କଲା ଯେ ଏ ପ୍ରକଳ୍ପଟା କରାଯାଉ ବୋଲି। ତେଣୁ ସମସ୍ତଙ୍କର ସ୍ୱୀକୃତି ନେଇକି 2020 ମସିହା, ଏକ ବର୍ଷ ତା ଉପରେ ପୁରା ତର୍ଜମା ହେଲା।
ବାଦ ବିବାଦ ବି ଚାଲିଲା।
ବାଦ ବିବାଦ ବି ଚାଲିଲା। ସବୁ ଯାକ ଭାବନାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତମାନଙ୍କର ସୁବିଧା, ମହାପ୍ରଭୁଙ୍କର ରୀତିନୀତି ପରମ୍ପରା, ଏସବୁକୁ ଦୃଷ୍ଟି ରଖି ଏ ପରମ୍ପରାର ଗୋଟେ ପୂର୍ଣ୍ଣାଙ୍ଗ ନକ୍ସା ତିଆରି ହେଲା, ଯେଉଁଟାକି କାର୍ଯ୍ୟକାରୀ ହେଲା।